200 ବର୍ଷ ଭାରତକୁ ଶାସନ କରି ଲୁଣ୍ଠନ କଲେ ଇଂରେଜ। ସମୟ ବଦଳିବା ସହ ଭାରତୀୟ ଏବେ ନିଜକୁ ଶାସନ କରୁଛନ୍ତି। ଆଉ ନାହିଁ ଇଂରେଜ ଅମଳର ସେହି ଗୁଲାମ ଜୀବନ। ହେଲେ ସମୟ ପୁଣି ଥରେ ବଦଳିଛି। ଯିଏ ଆମକୁ ଲୁଣ୍ଠନ କରିବା ସହ ଶାସନ କରିଥିଲେ, ସେମାନଙ୍କୁ ଶାସନ କରିବାକୁ ଭାରତକୁ ମିଳିଛି ସୁଯୋଗ। ଏବେ ବ୍ରିଟେନବାସୀଙ୍କୁ ଶାସନ କରିପାରନ୍ତି ଜଣେ ଭାରତୀୟ, ବସିପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଆସନରେ। ଆଜ୍ଞା ହଁ, ବ୍ରିଟେନ ରାଜନୈତିକ ପାଣିପାଗରେ ଏମିତି କିଛି ସଂକେତ ମିଳୁଛି। ଏବେ ମନକୁ ପ୍ରଶ୍ନ ଆସୁଥିବ, କିଏ ସେହି ଭାରତୀୟ ଯିଏ ଇଂରେଜକୁ ଶାସନ କରିବେ? ନା ରିଷି ସୁନକ, ବୟସ 39 ବର୍ଷ, ହୋଇପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ, କରିପାରନ୍ତି ଇଂରେଜକୁ ଶାସନ। ବର୍ଷ 2020, ସାରା ବିଶ୍ୱ କରୋନା ମହାମାରୀକୁ ନେଇ ତ୍ରାହି ତ୍ରାହି ଡାକୁଥିଲା। ବ୍ରିଟେନରେ ବି କାୟା ମେଲାଉଥିଲା ମୃତ୍ୟୁଦୂତ କରୋନା। ଠିକ୍ ସେହି ସମୟରେ ଡାଉନିଂ ଷ୍ଟ୍ରିଟ୍ରେ ହୋଇଥିଲା ଏକ ହାଇପ୍ରୋଫାଇଲ୍ ମଦ ପାର୍ଟି, ଯାହାର କର୍ଣ୍ଣଧାର ଥିଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଗୋଟିଏ ପଟେ ଲୋକଙ୍କ ଜୀବନ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ମଦ ପାର୍ଟି କରିବା ବ୍ରିଟେନର ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳଙ୍କୁ ବି ସହଜରେ ଗ୍ରହଣୀୟ ହେଲାନି। ଚାରିଆଡ଼ୁ ଉଠିବାରେ ଲାଗିଲା ବିରୋଧ ଓ ବୋରିସଙ୍କ ଇସ୍ତଫା ଦାବି। ଅନ୍ୟପକ୍ଷେ ଏହି କଳା କାମ ପାଇଁ ବୋରିସ୍ ହାଉସ୍ ଅଫ୍ କମନରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ହେଲେ ବିରୋଧୀ ତାଙ୍କ ଇସ୍ତଫା ଦାବିରେ ଅଟଳ। ବଢ଼ି ଚାଲିଥିବା ବିବାଦ ମଧ୍ୟରେ ବୋରିସ୍ ଇସ୍ତଫା ଦେଇପାରନ୍ତି। ବୋରିସଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ହେବାର ପ୍ରଥମ ଦାବିଦାର ହେଉଛନ୍ତି ରିଷି ସୁନକ। ଯଦି ଏମିତି ହୁଏ, ବ୍ରିଟେନ ଇତିହାସରେ ନୂଆ ଇତିହାସ ଲେଖାଯାଇପାରେ। ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନ ଶାସନ ଗାଦିର ମୁଖିଆ ହୋଇପାରନ୍ତି। ରିଷି ସୁନକ ଏବେ ବ୍ରିଟେନର ଅର୍ଥମନ୍ତ୍ରୀ ଅଛନ୍ତି। ବୟସ 39 ବର୍ଷ। ବ୍ରିଟେନ ନାଗରିକ ହୋଇଥିଲେ ବି ଭାରତ ସହ ରହିଛି ତାଙ୍କର ସୁସମ୍ପର୍କ। ବର୍ତ୍ତମାନର ବ୍ରିଟେନ ସରକାରରେ ତାଙ୍କ କାର୍ଯ୍ୟାଳୟ ସବୁଠାରୁ ଭଲ କାମ କରୁଛି। ତାଙ୍କ ମନ୍ତ୍ରାଳୟ ଉପରେ ବ୍ରିଟେନବାସୀ ବହୁତ ଖୁସି। ଏହି କାରଣରୁ ବୋରିସ୍ ଇସ୍ତଫା ଦେଲେ ରିଷି ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଭାରତୀୟ ସଫ୍ଟୱେୟାର କମ୍ପାନୀ ଇନ୍ଫୋସିସ୍ ସହ ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କୁ ତ ଜାଣିଥିବେ। ରିଷି ହେଉଛନ୍ତି ତାଙ୍କରି ଜ୍ୱାଇଁ। ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ତାଙ୍କୁ ବିବାହ କରିଛନ୍ତି। 2009ରେ ସେମାନଙ୍କ ବିବାହ ହୋଇଥିବା ବେଳେ ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି। ରିଷି ସୁନକଙ୍କ ମା ବାପା ପଞ୍ଜାବୀ। ପଞ୍ଜାବର ଏକ ହିନ୍ଦୁ ପରିବାରରେ ତାଙ୍କର ଜନ୍ମ। ବାପାଙ୍କ ନାଁ ୟଶବୀର ସୁନକ ଏବଂ ମାଙ୍କ ନାଁ ଉଷା ସୁନକ। ବହୁ ବର୍ଷ ପୂର୍ବରୁ ୟଶରାଜ ଓ ଉଷାଙ୍କ ସମେତ ପୂରା ପରିବାର ବ୍ରିଟେନ ଯାଇ ସେଠାରେ ରହୁଛନ୍ତି। Bureau report, Nandighosh digital.